ପିଲାମାନେ, ଚିଣ୍ଟୁର ପାଠଶାଳାରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ନବମ ଅନୁଚ୍ଛେଦକୁ ପଢ଼ିଥିଲେ ଓ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଦଶମ ଅନୁଚ୍ଛେଦକୁ ପଢ଼ିବା ଓ ତା'ର ଅନୁବାଦ ସହ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଆମେ ବିଷୟକୁ ଥରେ ପଢ଼ିଦେବା ଓ ପରେ ତା'ର ଅନୁବାଦକୁ ଆଲୋଚନା କରି ପ୍ରଶ୍ନ ଉତ୍ତର ଦେଖିବା। ବିଜୟାଦଶମୀ ଭାରତୀୟାନାं ପବିତ୍ରं ପର୍ବ ଭବତି। ଏତତ୍ ପର୍ବ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାं ତିଥୌ ସମ୍ପାଦ୍ୟତେ। ଇୟं ତିଥିଃ ବିଜୟସୂଚିକା ମନ୍ୟତେ। ଅସ୍ମିନ୍ ଦିବସେ ଶ୍ରୀରାମः ରାବଣସ୍ୟ ନିଧनं କୃତ୍वा ବିଜୟं ପ୍ରାପ୍ତବାନ୍। ଅସ୍ମିନ୍ ଏବ ଦିବସେ ଦୁର୍ଗା ଶୁମ୍ଭं ନିଶୁମ୍ଭं ଚ ଅମାରୟत्। ଏତଦ୍ ଦିनं ବିଜୟେନ ସମ୍ବନ୍ଧିତम् ଅସ୍ତି। ଅତଃ ଏତତ୍ ଦିनं ବିଜୟାଦଶମୀ ନାମ୍ନା ପ୍ରସିଦ୍ଧम्। ଯଦ୍ୟପି ଅୟम् ଉତ୍ସବः ଆଶ୍ୱିନମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାं ତିଥୌ ମାନ୍ୟତେ, ତଥାପି ଉତ୍ସବାत् 10 ଦିନ ପୂର୍ବମେବ ରାମକଥାୟାः ରାମଲୀଳାୟାः ସଂକୀର୍ତ୍ତନ ଆଦୀନାं ଚ ଆୟୋଜनं ଭବତି। ଜନାः ଉତ୍ସାହେନ ରାମଲୀଳାं ପଶ୍ୟନ୍ତି। ଦଶମ୍ୟାं ତିଥୌ ରାବଣ କୁମ୍ଭକର୍ଣ୍ଣ ମେଘନାଦାନାं ଚ ଅଗ୍ନିସଂଯୋଗः କ୍ରିୟତେ। ସାୟଂକାଳେ ରାମଲୀଳାକ୍ଷେତ୍ରେ ଲୋକାନାं ବିପୁଳः ସମାଗମः ଭବତି। ତସ୍ମିନ୍ ସମୟେ ରାମସ୍ୟ ଲକ୍ଷ୍ମଣସ୍ୟ ହନୁମନ୍ତଃ ଚ ବେଶେନ କଳାକାରାः ତତ୍ର ଆଗଚ୍ଛନ୍ତି। ହନୁମାନ୍ ଚ ଦଶହରା ସ୍ଥାनं ଗଚ୍ଛତି। ହନୁମତା କୃତ୍ରିମା ଲଙ୍କା ଦହ୍ୟତେ। ଉପସ୍ଥିତାः ଜନାः ଶ୍ରୀରାମସ୍ୟ ଜୟଧ୍ୱନିं କୁର୍ବନ୍ତି। ଅୟम् ଉତ୍ସବः ଅଧର୍ମସ୍ୟ ଉପରି ଧର୍ମସ୍ୟ, ଅସତ୍ୟସ୍ୟ ଉପରି ସତ୍ୟସ୍ୟ, ଦୁର୍ଜନତାୟାः ଉପରି ସଜ୍ଜନତାୟାः ବିଜୟସ୍ୟ ପ୍ରତୀକम् ଅସ୍ତି। ବସ୍ତୁତଃ ଏଷଃ ଉତ୍ସବः ପରମ ପାବନଃ ଅସ୍ତି। ପିଲାମାନେ, ଏଠାରେ ଆମେ ବିଷୟଟିକୁ ପଢ଼ିଦେଲେ। ବର୍ତ୍ତମାନ ଆମେ ଅନୁବାଦକୁ ଦେଖିବା। ବିଜୟାଦଶମୀ ଭାରତୀୟାନାं ପବିତ୍ରं ପର୍ବ ଭବତି। ବିଜୟାଦଶମୀ ମାନେ ବିଜୟାଦଶମୀ, ଭାରତୀୟାନାं ମାନେ ଭାରତୀୟମାନଙ୍କର, ପବିତ୍ରಂ ମାନେ ପବିତ୍ର, ପର୍ବ ଭବତି ମାନେ ପର୍ବ ଅଟେ। ବିଜୟାଦଶମୀ ଭାରତୀୟମାନଙ୍କର ପବିତ୍ର ପର୍ବ ଅଟେ। ଏତତ୍ ପର୍ବ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାं ତିଥୌ ସମ୍ପାଦ୍ୟତେ। ଏତଦ୍ ପର୍ବ ମାନେ ଏହି ପର୍ବ, ଆଶ୍ୱିନ ମାସସ୍ୟ ମାନେ ଆଶ୍ୱିନ ମାସର, ଶୁକ୍ଳପକ୍ଷସ୍ୟ ମାନେ ଶୁକ୍ଳପକ୍ଷର, ଦଶମ୍ୟାं ତିଥୌ ମାନେ ଦଶମୀ ତିଥିରେ, ସମ୍ପାଦ୍ୟତେ ମାନେ ସମ୍ପାଦନ ହୁଏ। ଏହି ପର୍ବ ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ସମ୍ପାଦନ ହୁଏ। ଇୟಂ ତିଥିଃ ବିଜୟ ସୂଚିକା ମନ୍ୟତେ। ଇୟಂ ତିଥି ମାନେ ଏହି ତିଥିକୁ, ବିଜୟା ସୂଚକା ମାନେ ବିଜୟ ସୂଚକ, ମନ୍ୟତେ ମାନେ ପାଳନ କରାଯାଏ। ଏହି ତିଥିକୁ ବିଜୟ ସୂଚକ ରୂପେ ପାଳନ କରାଯାଏ। ଅସ୍ମିନ୍ ଦିବସେ ଶ୍ରୀରାମः ରାବଣସ୍ୟ ନିଧनं କୃତ୍वा ବିଜୟं ପ୍ରାପ୍ତବାନ୍। ଅସ୍ମିନ୍ ଦିବସେ ମାନେ ଏହି ଦିନରେ, ଶ୍ରୀରାମ ମାନେ ଶ୍ରୀରାମଚନ୍ଦ୍ର, ରାବଣସ୍ୟ ମାନେ ରାବଣର, ନିଧନಂ କୃତ୍वा ମାନେ ନିଧନ କରି, ବିଜୟಂ ପ୍ରାପ୍ତବାନ ବିଜୟ ପ୍ରାପ୍ତ କରିଥିଲେ। ଏହି ଦିନ ଶ୍ରୀରାମଚନ୍ଦ୍ର ରାବଣର ନିଧନ କରି ବିଜୟ ପ୍ରାପ୍ତ କରିଥିଲେ। ଅସ୍ମିନ୍ ଏବ ଦିବସେ ଦୁର୍ଗା ଶୁମ୍ଭಂ ନିଶୁମ୍ଭಂ ଚ ଅମାରୟତ୍। ଅସ୍ମିନ୍ ଏବ ମାନେ ଏହି ଦିବସରେ ହିଁ, ଦୁର୍ଗା ମାନେ ଦୁର୍ଗା, ଶୁମ୍ଭಂ ନିଶୁମ୍ଭಂ ମାନେ ଶୁମ୍ଭ ନିଶୁମ୍ଭକୁ, ଚ ମାନେ ଓ, ଅମାରୟତ ମାନେ ମାରିଥିଲେ। ଏହି ଦିବସରେ ଦୁର୍ଗା ରାକ୍ଷସ ଶୁମ୍ଭ ନିଶୁମ୍ଭଙ୍କୁ ମାରିଥିଲେ ବା ବଧ କରିଥିଲେ। ଏହି ଦିବସରେ ଶ୍ରୀରାମଚନ୍ଦ୍ର ରାବଣର ନିଧନ କରି ବିଜୟ ପ୍ରାପ୍ତ କରିଥିଲେ ଓ ଦୁର୍ଗା ଅସୁର ଶୁମ୍ଭ ନିଶୁମ୍ଭଙ୍କୁ ମାରିଥିଲେ। ଏତଦ୍ ଦିନಂ ବିଜୟେନ ସମ୍ବନ୍ଧିତମ୍ ଅସ୍ତି। ଏତଦ୍ ଦିନಂ ମାନେ ଏହି ଦିନ, ବିଜୟେନ ସମ୍ବନ୍ଧିତମ୍ ଅସ୍ତି ବିଜୟର ସମ୍ବନ୍ଧ ଅଛି।
ଏହି ଦିନ ବିଜୟର ସମ୍ବନ୍ଧ ଅଛି। ଅତଃ ଏତଦ୍ ଦିନಂ ବିଜୟାଦଶମୀ ନାମ୍ନା ପ୍ରସିଦ୍ଧମ୍। ଏଣୁ ଏହି ଦିନ ବିଜୟାଦଶମୀ ନାମରେ ପ୍ରସିଦ୍ଧ ଅଟେ। ଯଦ୍ୟପି ଅୟମ୍ ଉତ୍ସବଃ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାं ତିଥୌ ମାନ୍ୟତେ, ତଥାପି ଉତ୍ସବାତ୍ 10 ଦିନ ପୂର୍ବମ୍ ଏବ ରାମକଥାୟାः ରାମଲୀଳାୟାः ସଂକୀର୍ତ୍ତନ ଆଦୀନାं ଚ ଆୟୋଜनं ଭବତି। ଯଦ୍ୟପି ମାନେ ଯଦିଓ, ଅୟମ୍ ଉତ୍ସବଃ ମାନେ ଏହି ଉତ୍ସବ, ଆଶ୍ୱିନ ମାସସ୍ୟ ମାନେ ଆଶ୍ୱିନ ମାସର, ଶୁକ୍ଳପକ୍ଷସ୍ୟ ମାନେ ଶୁକ୍ଳପକ୍ଷର, ଦଶମ୍ୟାಂ ତିଥୌ ମାନେ ଦଶମୀ ତିଥିରେ, ମାନ୍ୟତେ ମାନେ ପାଳନ କରାଯାଏ, ତଥାପି ଉତ୍ସବାଦ୍ 10 ଦିନ ପୂର୍ବମ୍ ଏବ ଉତ୍ସବର 10 ଦିନ ପୂର୍ବରୁ ରାମକଥା, ରାମଲୀଳା ଓ ସଂକୀର୍ତ୍ତନ ଆଦିର ଆୟୋଜନ ହୋଇଥାଏ। ଯଦିଓ ଏହି ଉତ୍ସବ ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ପାଳନ କରାଯାଏ, ତଥାପି ଉତ୍ସବର 10 ଦିନ ପୂର୍ବରୁ ରାମକଥା, ରାମଲୀଳା ଓ ସଂକୀର୍ତ୍ତନ ଇତ୍ୟାଦି ଆୟୋଜନ ହୁଏ। ଜନାଃ ଉତ୍ସାହେନ ରାମଲୀଳାं ପଶ୍ୟନ୍ତି। ଜନାଃ ମାନେ ଲୋକମାନେ, ଉତ୍ସାହେନ ମାନେ ଉତ୍ସାହରେ, ରାମଲୀଳା ଦେଖନ୍ତି। ଲୋକମାନେ ଉତ୍ସାହରେ ରାମଲୀଳା ଦେଖନ୍ତି। ଦଶମ୍ୟାं ତିଥୌ ରାବଣ କୁମ୍ଭକର୍ଣ୍ଣ ମେଘନାଦାନାं ଚ ଅଗ୍ନିସଂଯୋଗଃ କ୍ରିୟତେ। ଦଶମ୍ୟାं ତିଥୌ ମାନେ ଦଶମୀ ତିଥିରେ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦ ଆଦିମାନଙ୍କୁ ଅଗ୍ନି ସଂଯୋଗ କରାଯାଏ। ଦଶମୀ ତିଥିରେ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦଙ୍କୁ ଅଗ୍ନି ସଂଯୋଗ କରାଯାଏ। ସାୟଂକାଳେ ରାମଲୀଳା କ୍ଷେତ୍ରେ ଲୋକାନାं ବିପୁଳଃ ସମାଗମଃ ଭବତି। ସାୟଂକାଳେ ମାନେ ସନ୍ଧ୍ୟା ସମୟରେ ରାମଲୀଳା ପଡ଼ିଆରେ ଲୋକମାନଙ୍କର ବିପୁଳ ଜନସମାଗମ ହୋଇଥାଏ। ତସ୍ମିନ୍ ସମୟେ ରାମସ୍ୟ ଲକ୍ଷ୍ମଣସ୍ୟ ହନୁମନ୍ତଃ ଚ ବେଶେନ କଳାକାରାଃ ତତ୍ର ଆଗଚ୍ଛନ୍ତି। ତସ୍ମିନ୍ ସମୟେ ମାନେ ସେହି ସମୟରେ ରାମଙ୍କର, ଲକ୍ଷ୍ମଣଙ୍କର ଓ ହନୁମାନଙ୍କର ବେଶରେ କଳାକାରମାନେ ସେଠାକୁ ଆସନ୍ତି। ହନୁମାନ୍ ଚ ଦଶହରା ସ୍ଥାନମ୍ ଆଗଚ୍ଛନ୍ତି। ହନୁମାନ ଦଶହରା ସ୍ଥାନକୁ ଆସିଥାଏ। ହନୁମତା କୃତ୍ରିମା ଲଙ୍କା ଦହ୍ୟତେ। ହନୁମତା ମାନେ ହନୁମାନଙ୍କ ଦ୍ୱାରା କୃତ୍ରିମ ଲଙ୍କା ଦହନ କରାଯାଇଥାଏ। ଉପସ୍ଥିତାଃ ଜନାଃ ଶ୍ରୀରାମସ୍ୟ ଜୟଧ୍ୱନିଂ କୁର୍ବନ୍ତି। ସେଠାରେ ଉପସ୍ଥିତ ଥିବା ଲୋକମାନେ ଶ୍ରୀରାମଙ୍କର ଜୟଧ୍ୱନି କରିଥାନ୍ତି। ଅୟମ୍ ଉତ୍ସବଃ ଅଧର୍ମସ୍ୟ ଉପରି ଧର୍ମସ୍ୟ, ଅସତ୍ୟସ୍ୟ ଉପରି ସତ୍ୟସ୍ୟ, ଦୁର୍ଜନତାୟାଃ ଉପରି ସଜ୍ଜନତାୟାଃ ବିଜୟସ୍ୟ ପ୍ରତୀକମ୍ ଅସ୍ତି। ଅୟମ୍ ଉତ୍ସବ ମାନେ ଏହି ଉତ୍ସବ, ଅଧର୍ମସ୍ୟ ଉପରି ଧର୍ମସ୍ୟ ମାନେ ଅଧର୍ମ ଉପରେ ଧର୍ମର, ଅସତ୍ୟସ୍ୟ ଉପରି ସତ୍ୟସ୍ୟ ଅସତ୍ୟ ଉପରେ ସତ୍ୟର, ଦୁର୍ଜନତାୟାଃ ଉପରି ସଜ୍ଜନତାୟାଃ ଦୁଷ୍ଟ ଉପରେ ସଜ୍ଜନର ବିଜୟର ପ୍ରତୀକ ଅଟେ। ବସ୍ତୁତଃ ଏଷଃ ଉତ୍ସବଃ ପରମ ପାବନଃ ଅସ୍ତି। ବସ୍ତୁତଃ ମାନେ ବାସ୍ତବରେ, ଏଷଃ ଉତ୍ସବ ମାନେ ଏହି ଉତ୍ସବ, ଅତ୍ୟନ୍ତ ପବିତ୍ର ଅଟେ। ପିଲାମାନେ, ବର୍ତ୍ତମାନ ଆମେ ଅନୁବାଦକୁ ଭଲ ଭାବରେ ବୁଝିଦେଲେ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଏହାର ଅର୍ଥ କ'ଣ ନା ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ବିଜୟାଦଶମୀ ଉତ୍ସବ କଦା ସମ୍ପାଦ୍ୟତେ? ଏହାର ଅର୍ଥ କ'ଣ ନା ବିଜୟାଦଶମୀ ଉତ୍ସବ କେବେ ସମ୍ପାଦନ କରାଯାଏ? ଏହାର ଉତ୍ତର ହେବ, ବିଜୟାଦଶମୀ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଦଶମୀ ତିଥିରେ ସମ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବିଜୟାଦଶମୀ ଦିବସେ ଦୁର୍ଗା କାନ୍ ଅମାରୟତ୍? ଏହି ପ୍ରଶ୍ନର ଅର୍ଥ କ'ଣ? ବିଜୟାଦଶମୀ ଦିନରେ ଦୁର୍ଗା କାହାକୁ ମାରିଥିଲେ? ଏହାର ଉତ୍ତର ହେବ, ବିଜୟାଦଶମୀ ଦିନରେ ଦୁର୍ଗା ଅସୁର ଶୁମ୍ଭ ଓ ନିଶୁମ୍ଭକୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେନ ପ୍ରକାରେଣ ବିଜୟାଦଶମୀ ଉତ୍ସବ ବିଜୟସ୍ୟ ପ୍ରତୀକମ୍ ଅସ୍ତି? ଏହାର ଅର୍ଥ କ'ଣ ନା କେଉଁଭଳି ଭାବରେ ବିଜୟାଦଶମୀ ବିଜୟର ପ୍ରତୀକ ଅଟେ?
ବିଜୟା ଦଶମୀ ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର, ଦୁର୍ଜନ ଉପରେ ସଜ୍ଜନର ବିଜୟର ପ୍ରତୀକ ଅଟେ। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଏହାର ଅର୍ଥ କ'ଣ ନା ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ବିଜୟାଦଶମୀ ଦିବସେ ଶ୍ରୀରାମଃ କସ୍ୟ ନିଧନಂ କୃତବାନ୍? ଏହି ପ୍ରଶ୍ନର ଅର୍ଥ କ'ଣ? ବିଜୟାଦଶମୀ ଦିନରେ ଶ୍ରୀରାମଚନ୍ଦ୍ର କାହାର ନିଧନ କରିଥିଲେ? ଏହାର ଉତ୍ତର ହେବ ରାବଣର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟାନାಂ ପବିତ୍ରಂ ପର୍ବಂ କିମ୍? ଏହାର ଅର୍ଥ କ'ଣ ନା ଭାରତୀୟମାନଙ୍କର ପବିତ୍ର ପର୍ବ କ'ଣ? ଏହାର ଉତ୍ତର ହେଉଛି ବିଜୟାଦଶମୀ। ପରବର୍ତ୍ତୀ ପ୍ରଶ୍ନ, ସାୟଂକାଳେ କେଷାಂ ସମାଗମଃ ଭବତି? ଏହାର ଅର୍ଥ କ'ଣ ନା ସନ୍ଧ୍ୟା ସମୟରେ କେଉଁମାନଙ୍କର ସମାଗମ ହୋଇଥାଏ? ଏହାର ଉତ୍ତର ହେବ ଲୋକମାନଙ୍କର। ପରବର୍ତ୍ତୀ ପ୍ରଶ୍ନ, ଉପସ୍ଥିତାଃ ଜନାଃ କସ୍ୟ ଜୟଧ୍ୱନିಂ କୁର୍ବନ୍ତି? ଏହାର ଅର୍ଥ କ'ଣ? ଉପସ୍ଥିତ ଥିବା ଲୋକମାନେ କାହାର ଜୟ ଜୟକାର କରିଥାନ୍ତି? ଏହାର ଉତ୍ତର ହେବ ଶ୍ରୀ ରାମଚନ୍ଦ୍ରଙ୍କର। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ପିଲାମାନେ, ଏହି ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହି ବିଷୟର ପ୍ରଶ୍ନ ଉତ୍ତର ଭଲ ଭାବରେ ଜାଣିପାରିବେ।